ଏମ୍ବିଏ ଛାତ୍ରୀ ଜିଲ୍ଲା ପରିଷଦ ପ୍ରାର୍ଥୀ। ଭୋଗରାଇ ବ୍ଲକ 35 ନମ୍ବର ଜୋନ୍ରେ ଜଣେ ଏମ୍ବିଏ ଛାତ୍ରୀ ରାଜନୀତିରେ ପାଦ ଥାପିଛନ୍ତି। ଗତକାଲି ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମ୍ପୃକ୍ତ ଛାତ୍ରୀ ଜଣକ ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତ ଅଧୀନ ବରପରିଆ ଗାଁର ଝିଅ ପ୍ରଜ୍ଞା ପରମିତା ଜେନା। ଗ୍ରାମର ରବୀନ୍ଦ୍ରନାଥ ଜେନା ଓ ସୁକାନ୍ତି ବାଳା ଜେନାଙ୍କ କନ୍ୟା ହୋଇଥିବା ବେଳେ ସେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିର ଏମ୍ବିଏର ଦ୍ୱିତୀୟ ବର୍ଷର ଛାତ୍ରୀ। ବିବରଣୀରୁ ପ୍ରକାଶ ଯେ ଭୋଗରାଇ ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ ମଧ୍ୟରୁ 35 ନମ୍ବର ଜୋନ୍ଟି ଅନୁସୂଚିତ ଜାତିର ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ଜୋନ୍ରେ ବିଜେପିରୁ ପ୍ରଜ୍ଞା ପରମିତା ନିର୍ବାଚନ ଲଢ଼ିବାକୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡିରୁ ପ୍ରତିମା ଚନ୍ଦ ଓ କଂଗ୍ରେସରୁ ସସ୍ମିତା ମଙ୍ଗଳ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତେବେ ପ୍ରଜ୍ଞା ପରମିତା ଭୋଳାନାଥ ବିଦ୍ୟାପୀଠ ବାଡ଼ସରିଷାରୁ ମାଧ୍ୟମିକ ଶିକ୍ଷା ଶେଷ କରି ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରୁ ଯୁକ୍ତ 2 ଓ ବାଲେଶ୍ୱର ଏଫ୍ଏମ୍ କଲେଜରୁ ଯୁକ୍ତ 3 ପାସ୍ ପରେ ଏବେ ଏମ୍ବିଏ ଶିକ୍ଷା ଜାରି ରଖିଛନ୍ତି। ବାପା ରବୀନ୍ଦ୍ର 35 ନମ୍ବର ଜୋନ୍ ବିଜେପିର ଚନ୍ଦନେଶ୍ୱର ମଣ୍ଡଳ ସଭାପତି ଅଛନ୍ତି। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଘର ଓ ବିଦ୍ୟୁତ୍ ଆଦି ମୌଳିକ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଓ ତାର ସମାଧାନ ପାଇଁ ଉଦ୍ୟମ ଜାରି ରଖିବେ ବୋଲି ପ୍ରଜ୍ଞା କହିଥିଲେ।
ଏତିକି କହିବି, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆପଣମାନଙ୍କ ପାଖେ ପହଞ୍ଚିପାରେ, ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରେ। ଇଚ୍ଛା ଅଛି, ଭରସା ଅଛି, ଦେଖାଯାଉ କ'ଣ ହେଉଛି। ଏକ ଦେଶର ନାଗରିକ, ଭାରତବର୍ଷର ନାଗରିକ ହିସାବରେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି ଲୋକମାନଙ୍କ ପାଇଁ କିଛି କରିବା ପାଇଁ। ତ ମୋର ବି ଇଚ୍ଛା ଅଛି ମୋ ଜାତି ପାଇଁ, ଦେଶ ପାଇଁ କିଛି କରିବି। ସମସ୍ୟା ଯେମିତିକି ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ବିଦ୍ୟୁତ, ଘର, ତ ସେ ନେଇକି ବେଶୀ ଫୋକସ୍ କରିବି ଏବଂ ଗୋଟେ ମୋତେ ସୁନ୍ଦର ଶୃଙ୍ଖଳିତ ସୁଶକ୍ତି ସମାଜ ଦେଖିବାର ଇଚ୍ଛା ଅଛି। ସେଇଟା ଦେଖାଯିବ। ଲୋକମାନଙ୍କ ପାଖକୁ ଯିବି, କଥା ହେବି, ନିଜର ଫିଲିଙ୍ଗସ୍ ସେୟାର କରିବି। ଏଇଟା ତ ମୁଁ ଫାଷ୍ଟ ଥର ଆସୁଛି, ତ ମୁଁ ଦେଖିବି, ସେମାନଙ୍କ କଥା ଶୁଣିବି, କ'ଣ ଚାହୁଁଛନ୍ତି, ସେମାନଙ୍କ ଭିତରେ ବି କ'ଣ ଅଛି, ସେମାନେ କ'ଣ ନିଡ଼୍ କରୁଛନ୍ତି ମୋଠୁ, ତ ମୁଁ ଫୁଲଫିଲ୍ କରିବାକୁ ଟ୍ରାଏ କରିବି, କଥା ହେବି ସେମାନଙ୍କ ସହିତ। ହଁ, ମୁଁ ଚାହୁଁଛି କି ଯଦି ଆପଣ ବାଲାନ୍ସ କରିପାରିବେ ଆପଣଙ୍କ ପର୍ସନାଲ୍ ଲାଇଫ୍, ଆପଣ ପାଠ ପଢ଼ୁଛନ୍ତି, ବାଲାନ୍ସ କରିପାରିବେ, ଦେନ୍ ଏ ଲାଇନ୍କୁ ବି ଆସନ୍ତୁ। ଲୋକଙ୍କର ଉପକାରରେ, ଲୋକଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତୁ, ଲୋକ ପାଇଁ କିଛି କରନ୍ତୁ, ଦେଶକୁ ଆଗେଇ
ତେବେ ଏଥର ନିର୍ବାଚନରେ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଉଚ୍ଚଶିକ୍ଷିତ ପ୍ରଜ୍ଞାଙ୍କ ପାଇଁ ଏହି ଜୋନ୍ ଏବେ ଚର୍ଚ୍ଚାରେ ରହିଛି। ତେବେ କେବଳ ଦେଖିବାକୁ ବାକି ରହିଲା, ଏମ୍ବିଏ ଡିଗ୍ରୀଧାରୀ ଛାତ୍ରୀ ପ୍ରଜ୍ଞା ରାଜନୀତିର ମଇଦାନରେ ବାଜିମାତ କରିପାରିବେ ତ? ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।